ଓଡ଼ିଶାରେ 12ଟି ସ୍ଥାନରେ ହେବ ଯୁଦ୍ଧ ମୁକାବିଲା ମକଡ୍ରିଲ୍। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପୂର୍ବରୁ ଆସନ୍ତା 7 ତାରିଖରେ ନାଗରିକଙ୍କ ସୁରକ୍ଷା ସମ୍ପର୍କିତ ମକଡ୍ରିଲ୍ କରିବାକୁ ଅନେକ ରାଜ୍ୟକୁ ନିର୍ଦ୍ଦେଶ ମିଳିଥିବା ବେଳେ ଓଡ଼ିଶାର 12ଟି ସ୍ଥାନରେ ଏହା କରାଯିବ। ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର ଓ ପାରାଦୀପ ଇତ୍ୟାଦି ସ୍ଥାନରେ ମକଡ୍ରିଲ୍ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ରବିବାର ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟ୍ ପାଇଁ ବ୍ଲାକ୍ ଆଉଟ୍ ଅଭ୍ୟାସ ହୋଇଥିଲା।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ, ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି, ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି, ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କୋଉଭଳି ଆମେ ନିଜକୁ ପ୍ରସ୍ତୁତ କରିବା, ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।